ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ବହୁତ ଦିନ ପରେ ମୋ ପୁଅର ମୋର ବ୍ଲଗ୍ ଷ୍ଟାର୍ଟ କରୁଛୁ। ଧନ, କହିଦେ ହାଏ କହିଦେ। ଚାଲନ୍ତୁ, ତାକୁ ନିଦ ଆସିଗଲାଣି ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ବେଳୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଚାଲନ୍ତୁ, ଆଜି ସବୁ କ'ଣ ହେବ ଏବେ। ତାପରେ ସନ୍ଧ୍ୟା ବେଳଠୁ ଆରମ୍ଭ କରିଦେଇଛି, ଦେଖିବା ଭିଡ଼ିଓ କେତେ ସମୟ କଣ୍ଟିନ୍ୟୁ ହେଇପାରୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କହୁଛୁ? କ'ଣ କହୁଛୁ? ଚାଲିବୁ? ନା ନା ନା। ସନ୍ଧ୍ୟାବେଳେ ଆମର ଏଠି ମଟର ସିଝା ହେଇଛି ଆଉ ଚଟପଟି କରିବା ପାଇଁ। ଆଉ ଏଠି ସବୁ କଟା ହେଇଯାଇଛି ପିଆଜ ହରିକା। ଆଉ ଆମେ ଚଟପଟି ବନେଇକି ଖାଇବୁ ଆଉ ସନ୍ଧ୍ୟାବେଳେ। ଚାଲନ୍ତୁ, ବନା ସରିଲେ ଆପଣଙ୍କୁ ଦେଖେଇବି। ଆଉ ସମସ୍ତେ ଜାଣିଛନ୍ତି ଚଟପଟି କେମିତି କ'ଣ ହୁଏ, ତ ଆମେ ବନେଇକି ଆଜି ଖାଇବୁ। ଯେହେତୁ ବର୍ଷା ପାଗ, ଆମର ମନ ହେଲା ଟିକେ ଚଟପଟି ଖାଇବା ପାଇଁ। ଆଉ ଏତେ ଜୋର ଖରା ହେଉଛି ଯେ ଆଉ କିଛି ବନେଇକି ଖାଇବା ପାଇଁ ମନ ହେଉନି। ଚାଲନ୍ତୁ, ଆଜି ଟିକେ ବର୍ଷା ହେଇଛି ଆଉ ବହୁତ ସାରା ମନ ଖୁସି। ଆଉ ରାତିରେ ଆଜି ହେବାର ଅଛି ଆମର ବିରିୟାନି। ତ ଯଦି ହୁଏ ତ ଆପଣମାନଙ୍କୁ ଭିଡ଼ିଓରେ ସବୁ କିଛି ଦେଖେଇବି, ଆଉ ଯଦି ନ ହୁଏ ତ ତା ବି ଦେଖେଇବି। ଚାଲନ୍ତୁ। ସନ୍ଧ୍ୟାବେଳେ ମୋ ପୁଅ ତାର ଖେଳ ଚଲେଇଛି ଆଉ ମୁଁ ତାକୁ ବସିକି ଜଗିଛି। ଆଉ ଭାତ ବଦମାସି ହେଉଛି, ଦେଖନ୍ତୁ, ତାର ଚଲେଇଲା, ସବୁ ଫୋପାଡ଼ିବ। ଗୁନୁ, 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 ତୋ ନାଁ କ'ଣ? ତୋ ନାଁ କ'ଣ? ଗୁନୁ, ତୋ ନାଁ କ'ଣ କହୁନୁ, କହ। ଆଉ ବାବା ନା? ଆଉ ଖେଳ ଖେଳୁଛ? ହଉ, ଚାଲନ୍ତୁ, ଆମର ଚଟପଟି ଆସିଗଲା ଆଉ ଏବେ ଖିଆ ହବ। ଚାଲନ୍ତୁ ଦେଖେଇବି। ଆମର ଏଠି ଚଟପଟି ରେଡ଼ି ଆଉ ଏବେ ଖାଇବା। ଏଇଟା କ'ଣ ହେଇଛି? ମଟର ପାଣି। ଆଉ ପୁରୀରେ ତ ପୁରା ପ୍ରସିଦ୍ଧ ମଟର ପାଣି, ଯେଉଁମାନେ ଖାଇଥିବେ ଜାଣିଥିବେ, ବହୁତ ଟେଷ୍ଟି। ଆଉ ଆମର ଏବେ ଘରେ ବନା ହେଇଛି ମଟର ପାଣି। ଚାଲନ୍ତୁ ଖାଇବା। ଆଉ ମୋ ପୁଅ ତ ଖେଳୁଛି। ବିରିୟାନି ପାଇଁ ସବୁ ପରିବା କଟା ସରିଯାଇଛି ଆଉ ଆଳୁ ପଡ଼ିବ, ତା ସହିତ ବିନ୍ସ ଆଉ କ୍ୟାପ୍ସିକମ୍। ଏଠି ମୁଁ ଗାଜର ଛାଣି ସାରିଲିଣି। ଆଉ ଏଠି ରହିଲା ହେଲା ବାଦାମ ଆଉ କାଜୁ, ତାକୁ ବି ଟିକେ ଛାଙ୍କିକି ନେଇଯିବେ। ଆଉ ଏଠି ରହିଲା ସୋୟାବିନ୍ ବଡ଼ି ପଡ଼ିବ ଆଉ ଅଦା ରସୁଣ ପେଷ୍ଟ। ଆଉ ଏଠି କୋବି ପକେଇଛି, ମୁଁ ଛାଣୁଛି କୋବି। ଆଉ ଚାଲନ୍ତୁ, ଏଠି ଆମର ଅଲରେଡ଼ି ଭାତ ହେଇସାରିଛି। ଆଉ ଭାତ ତ ସମସ୍ତେ ଜାଣିଛନ୍ତି କେମିତି ହେବ। ଆଉ ଅଲରେଡ଼ି ଭାତ ହେଇଯାଇଛି। ଆଉ ଚାଲନ୍ତୁ, ଆଉ ଇଏ ରହିଲା ପିଆଜ, ଏଇଟା ପିଆଜ ଭଜା ହେଇକି ଦିଆଯିବ। ଚାଲନ୍ତୁ, ଆଗେ ଛଣାଛଣି କରିସାରେ, ତାପରେ ଦେଖିବା ମସଲା କେମିତି ପ୍ରିପେୟାର କରିବି। ଚାଲନ୍ତୁ, ସବୁ ଆଜି ଦେଖେଇଦେବି କେମିତି ବିରିୟାନି ସାଧାରେ ହେଉଛି ଆମର, ଭେଜ୍। ଆଉ ଚାଲନ୍ତୁ ଦେଖିବା, ବହୁତ ଟେଷ୍ଟି। ଆଉ ଦେଖନ୍ତୁ କେମିତି କରିବି। ରହିଲା ହେଲା ଗୋଟା ମସଲା, ବିରିୟାନୀର ସବୁ ଗୋଟା ମସଲା ଯେତିକି ଅଛି ସେ ଗୋଟା ମସଲା ଆଉ ଚିନି ପକେଇକି ଏକୁ ଛେଚି ଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିବେ, ଯାହା ଆପଣଙ୍କୁ ସୁବିଧା ହେବ। ଆଉ ଏଇଟା ଛେଚି ଦେଇ ସାରିଲା ପରେ ତାପରେ ଏଇ ଯେଉଁ ତାପରେ କ'ଣ ହେବ ଆପଣମାନଙ୍କୁ କହିବି। ଚାଲନ୍ତୁ, ଆଗେ ଛାଣିଦେବା। ଏଠି ସବୁ କୋବି ପକେଇ ଦେଇଛି ଅଲରେଡ଼ି। ଚାଲନ୍ତୁ, ଆମର ଏଠି ପରିବା ସବୁ ଭଜା ହେଇଗଲା, ଛାଙ୍କି ଦେଇଛି ସବୁ ପରିବା। ଆଉ ଏବେ ମସଲା ପ୍ରିପେୟାର କରିବା। ଚାଲନ୍ତୁ ଯିବା। ଏଠି ଆଉ ମୁଁ ପିଆଜ କରିଦେଇଛି, ପିଆଜକୁ ବି ଟିକେ ଭାଜି ନେଇଛି। ଚାଲନ୍ତୁ, ଏବେ ମସଲା କରିବା। ମସଲା ଚାଲିଛି, ମସଲା କଷୁଛି। ଚାଲନ୍ତୁ ଚାଲନ୍ତୁ, ଆମର ଟିକେ ମସଲା ହେଇଗଲାଣି। ଏବେ ପକାଇବା ଏଭରେଷ୍ଟର ଯେଉଁ ବିରିୟାନି ମସଲା ଆଉ ଚିକେନ୍ ମସଲା ଟିକେ ପକାଇଦେବା। ଚାଲନ୍ତୁ, ଟିକେ ପାଣି ଦେଇଦେବା, ଯେହେତୁ ମସଲାଟା ଲାଗିଗଲାଣି, ପାଣି ଦେଇଦେବା। ଚାଲନ୍ତୁ, ଏବେ ବିରିୟାନି ମସଲାଟା ପଡ଼ିବ। ଚାଲନ୍ତୁ, ଭାଜିକି ରଖିଥିବା ସବୁ ପରିବାକୁ ଆମେ ପକାଇଦେବା ଆଉ ତାକୁ ଭଲସେ କଷିବା। ତାପରେ ଯାହା ଦେଖିବା। ଆମର ଏଇଠି ମସଲା ହେଇଗଲା। ଆଉ ଏଠି।
ଏଠି ରହିଲା ପିଆଜ ଭଜା, ତା ଦେହରେ ମୁଁ ଟିକେ ଫ୍ରୁଟ୍ କଲର୍ ପକେଇଛି। ଆଉ ଇଏ ରହିଲା ଫ୍ରୁଟ୍ କଲର୍। ଆଉ ଏଠି ବାଦାମ, କାଜୁ, ଏଠି ହେଲା ରାଇସ୍। ଆଉ ଚାଲନ୍ତୁ ଏବେ ଲେୟାର ଦେବା, କେମିତି ବିରିୟାନୀର ଲେୟାର ଦିଆହେବ। ଚାଲନ୍ତୁ ଏବେ ଲେୟାର ଦେବା, ତାପରେ ଆମର ରେଡ଼ି ହେଇଯିବ ବିରିୟାନି, ଭେଜ୍ ବିରିୟାନି। ଚାଲନ୍ତୁ, ଆମର ପ୍ରଥମେ ପଡ଼ିଲା ଭାତ, ରାଇସ୍ ପଡ଼ିଲା ଆମର କଲର୍ ଟିକେ, ତାପରେ କାଜୁ ଆଉ ବାଦାମ, ତାପରେ ପଡ଼ିବ ଆମର ପିଆଜ ଭଜା। ତାପରେ ଏଠି ଆମର ପଡ଼ିଗଲା ମସଲା ତାତିଛି। ଚାଲନ୍ତୁ, ଆମର ଏବେ ରେଡ଼ି ହେଇଗଲା ବିରିୟାନି, ଦମ୍ ଦିଆହେବ ଏବେ। ଆମର ଲେୟାର ହେଇଗଲା, ଚାଲନ୍ତୁ ଏବେ ଦମ୍ ଦେଇଦେବା। ତ ଆମର ବିରିୟାନୀ ପ୍ରସ୍ତୁତି ହେଇଗଲା ଆଉ ରାଇତା ବି ବନିଯାଇଛି। ଚାଲନ୍ତୁ ଏବେ ଖିଆଖି ହେବ। ଆମର ବିରିୟାନୀ ହେଇଗଲା, ଆଉ ଖାଇକି କୁହ କେମିତି ଲାଗୁଛି। ଆଜି ତମ ଚଏସ୍ ହେଇଛି ବିରିୟାନୀ, ତାଙ୍କ ଫରମାଇଶ ଥିଲା ବିରିୟାନୀ ଆଜି କରିବା ପାଇଁ, ତ ସେଥିପାଇଁ ଆଜି ବିରିୟାନୀ ବନିଲା। ଆଉ ବହୁତ ପରିଶ୍ରମ ପରେ ଆମର ରେଡ଼ି ହେଲା ବିରିୟାନୀ। ଆଉ କେମିତି ଲାଗୁଛି କୁହ ଏବେ। ସତରେ ଭଲ ହେଇଛି ନା? ହଁ। ଚାଲନ୍ତୁ, ରାତି ଆସିକି 10ଟା ହେଲାଣି, ଆମର ବିରିୟାନୀ ଏବେ ହେଲା ଆଉ ଏବେ ଖିଆଖି ହେବ। ଚାଲନ୍ତୁ, ଆଗରୁ ତ ତାଙ୍କର ବିରିୟାନୀ ପସନ୍ଦ ନଥିଲା, ଏସବୁ ଜିନିଷ ସେ ଖାଉନଥିଲେ। ଆଉ ଏବେ କ୍ରେଡ଼ିଟ୍ଟା ଯାଉଛି ମୋ ନନାଙ୍କୁ, ତ ମୋ ଭିଣେଇଙ୍କୁ ଯାଉଛି କ୍ରେଡ଼ିଟ୍ଟା ନା କ'ଣ? ହେଁ, ଆଉ ସେ ବନେଇକି ଦେଲେ, କହିଲେ ଦେଖିବା ମୁଁ ବନେଇବି ଭେଜ୍ ବିରିୟାନୀ, ଆଉ ସେ ଖାଇବ କି ନାହିଁ ଦେଖିବା। ଆଉ ସେ ବନେଇଥିଲେ, ଆଉ ସେ ପ୍ରଥମ ଥର ଖାଇଥିଲେ ଆଉ ବଢ଼ିଆ ଲାଗିଲା ତାଙ୍କୁ। ସେଇଦିନଠୁ ସେ ବିରିୟାନୀ ପୁରା ପସନ୍ଦ କରିଦେଇଛନ୍ତି। ଆଉ ସେଇଟା ବି ମୋତେ ବି ଶିଖିବାକୁ ପଡ଼ିଲା ନନାଙ୍କ ଠାରୁ, କାହିଁକିନା ତାଙ୍କର ଯେହେତୁ ପସନ୍ଦ ହେଲା ତ ମୋତେ ବି ଶିଖିବାକୁ ପଡ଼ିଲା। ଆଉ ଫାଇନାଲି ମୁଁ ବି ଶିଖିଲି, ଶିଖି ସାରିଲା ପରେ ବିରିୟାନୀ ବନେଇଲି। ଆଉ ଏବେ ତ ଆମର ଚାଲିଛି ଖାଲି ବିରିୟାନୀ। ଆଉ ଚାଲନ୍ତୁ, ବିରିୟାନୀ ବି ଟେଷ୍ଟି ହେଇଛି କହୁଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନେ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋତେ ଟିକେ ସମୟ ହେଉନି, ଯେହେତୁ ଛୋଟ ଛୁଆଟେ, ତ ସେଥିପାଇଁ ଭଲ ଭଲ ଭିଡ଼ିଓ ଆଣିପାରୁନି, ତ କିନ୍ତୁ ମାନେ ଭିଡ଼ିଓ ବି ବନେଇ ହେଉନି, ତ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ସମସ୍ତେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଗକୁ ବହୁତ ଭଲ ଭିଡ଼ିଓ ଆସିବ, ଆଉ ଟିକେ ସମୟ ହେଇଗଲେ ମୁଁ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ, ବିରିୟାନୀଟା କେମିତି ଲାଗିଲା ଆଉ ଆପଣମାନେ ତ ଦେଖିଲେ, କିନ୍ତୁ ଖାଇନଥିବେ, ବନେଇ ଖାଆନ୍ତୁ, କେମିତି ଲାଗିବ ଆପଣମାନେ କହିବେ। ଆଉ ବହୁତ ହି ଟେଷ୍ଟି, କାହିଁକିନା ଭେଜ୍ରେ ତ ବଢ଼ିଆ ଲାଗୁଥିଲା ବିରିୟାନୀ। ଆଉ ମୋତେ ତ ବହୁତ ପର୍ସନାଲି, ତାଙ୍କ ତ ପୁରା ଫେଭରାଇଟ୍ ହେଇଯାଇଛି ବିରିୟାନୀ ନା କ'ଣ? ହଁ, ଆଉ ତାଙ୍କ ତ ପୁରା ମାନେ ଫେଭରାଇଟ୍ ହେଇଯାଇଛି, ସେ କେବେ ଖାଉନଥିଲେ କିନ୍ତୁ ଫେଭରାଇଟ୍ ହେଇଯାଇଛି। ଚାଲନ୍ତୁ, ଆଉ ରାତି ବହୁତ ହେଲାଣି, ଚାଲନ୍ତୁ ଏବେ ଖାଇ ଖିଆପିଆ ସରିଲା, ଆଉ ଚାଲନ୍ତୁ ଏବେ ଭିଡ଼ିଓ ରଖିନେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଚାଲନ୍ତୁ।